ଜୟପାଟଣାରେ ବିଜେପି ଦଳର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ସାରା ଦେଶରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଚାଲିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ମଣ୍ଡଳ ସଭାପତି ବିଭୂତିଭୂଷଣ ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ଜୟପାଟଣା ବ୍ଲକ ଛକରୁ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ପଦଯାତ୍ରାରେ ବାହାରି ସହର ମଧ୍ୟସ୍ଥ ରାଜବାଟୀଠାରେ ଏକ ସଭା ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ଗାନ୍ଧିଜୀଙ୍କ ନୀତି ଆଦର୍ଶ ତଥା ସ୍ୱଚ୍ଛ ଭାରତ ଅଭିଯାନରେ ଅନୁପ୍ରାଣିତ ହେବା ପାଇଁ ସନ୍ଦେଶ ଦେଇଥିଲେ। ପରେ ଏହି ପଦଯାତ୍ରାଟି ବଡ଼ କୋର୍ଲାକୋଟ ଗ୍ରାମ ପଞ୍ଚାୟତର ଏକଟାଗୁଡ଼ାଠାରେ ଶେଷ ହୋଇଥିଲା। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।